ମୋ ନାଁ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ମୁଁ UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି।
ଏଇ ରେଜଲ୍ଟକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଅଧିକା ଖୁସି ଅଛି। ଆକ୍ଚୁଆଲି ୟା ପାଇଁ ବହୁତ ଦିନରୁ ଅପେକ୍ଷା କରିଥିଲି, ବହୁତ ଚେଷ୍ଟା କରିଥିଲି, ବହୁତ ପରିଶ୍ରମ କରିଥିଲି, ତ ଏବେ ମିଳିଛି ତ ବିଲକୁଲ ହିଁ ପ୍ରଶ୍ନ ହିଁ ଉଠୁନି ଯେ ମୁଁ ଖୁସି ହେବିନି। ବହୁତ ଖୁସି।
ଏଇଟା କ'ଣ ଫାର୍ଷ୍ଟ ଆଟେମ୍ପ୍ଟ?
ନା, ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା।
ଫାର୍ଷ୍ଟ ଆଟେମ୍ପ୍ଟ କେବେ ନେଲେ?
ଫର୍ଷ୍ଟ ଆଟେମ୍ପ୍ଟ ମୁଁ 2019ରେ ଦେଇଥିଲି।
ମାନେ କ୍ୟାରିୟରଟା କେମିତି, କୋଉଠୁ ଷ୍ଟାର୍ଟ ହେଲା, ସ୍କୁଲିଂଠୁ ଅପ୍ ଟୁ?
ସ୍କୁଲିଂ ତ ମୋର ଏଇଠି କ୍ଲାସ୍ 7 ପର୍ଯ୍ୟନ୍ତ ମୁଁ ସନସାଇନ୍ ସ୍କୁଲରେ ପଢ଼ିଥିଲି। ତାପରେ 8, 9, 10 ମୁଁ ଫେକର ସ୍କୁଲରେ ପଢ଼ିଥିଲି।
ଫେକର।
ହଁ, ତାପରେ 11, 12ଟା ମୁଁ DAV Chandrasekharpur ଭୁବନେଶ୍ୱରରେ କରିଥିଲି। ତାପରେ 4 ବର୍ଷ ମୁଁ ଗ୍ରାଜୁଏସନ୍ ବାପଟଲାରେ, ଏଗ୍ରିକଲଚରାଲ କଲେଜ ବାପଟଲା, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ ମୁଁ କରିଥିଲି। ତାପରେ ମୁଁ 2018ରେ ମୋର ଗ୍ରାଜୁଏସନ୍ ସରିଲା ପରେ 19ରେ ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଉ ତାପରେ 20, 21 ଆଉ 22ଟା ମୋର ଫୋର୍ଥ ଆଟେମ୍ପ୍ଟ ଆଉ।
ବିଗିନିଂରେ ମାନେ ଫାର୍ଷ୍ଟ ଆଟେମ୍ପ୍ଟଟା କ'ଣ ସବଜେକ୍ଟ ଥିଲା, ଫୋର୍ଥ ଆଟେମ୍ପ୍ଟ ବି କ'ଣ ଥିଲା?
ସବୁବେଳେ ହିଁ ଏଗ୍ରିକଲଚର ହିଁ ଥିଲା ମୋର ସବଜେକ୍ଟ, ମୋ ବ୍ୟାକଗ୍ରାଉଣ୍ଡ।
ପ୍ରିଲିମ୍ସ।
ପ୍ରିଲିମ୍ସର ସେମିତି କିଛି ପର୍ଟିକୁଲାର ସବଜେକ୍ଟ ନଥାଏ, ସବୁ ହିଁ ପଡ଼େ ତା ଦେହରେ।
ଆଚ୍ଛା, ମେନ୍?
ମେନ୍ରେ ଏଗ୍ରିକଲଚର ହିଁ ଥିଲା।
ନା, ମେନ୍। ମେନ୍।
ଏଗ୍ରିକଲଚର ଥିଲା। ଯେମିତିକି ମୋ ADM sir କୁହନ୍ତି, ଶାନ୍ତନୁ ସାର୍, କି ଏଇଟା ଗୋଟେ ସିଭିଲ୍ ସର୍ଭେଣ୍ଟ ହେବା ଗୋଟେ ଆଚିଭମେଣ୍ଟ ନୁହଁ, ଗୋଟେ ଭଲ ସିଭିଲ୍ ସର୍ଭେଣ୍ଟ ହେବା ଗୋଟେ ଆଚିଭମେଣ୍ଟ। ଶାନ୍ତନୁ ମହାନ୍ତି ଭଦ୍ରକର ADM, ସିଏ ଯିଏକି he is a very competent officer। ତ ସିଏ ହିଁ ସବୁବେଳେ ଆମକୁ ଶିଖାନ୍ତି କି ଯେ ସବୁବେଳେ ଚେଷ୍ଟା କରିବ ଯେ ଯେତେ ଲୋକଙ୍କ ରିଚ୍ରେ ଆସିବ, ଲୋକଙ୍କୁ ଆଭେଲେବଲ୍ ହେବ। ତ ମୋର ଗୋଲ୍ ହେଉଛି ସେଇଆ ଯେ ଏଇଥିରୁ ସିଭିଲ୍ ସର୍ଭେଣ୍ଟଟା ହେଇଯିବା ଗୋଟେ ଆଚିଭମେଣ୍ଟ ନୁହଁ, ଏଇଟା ଗୋଟେ ଫର୍ଷ୍ଟ ମାଇଲ୍ ଷ୍ଟୋନ୍ ପରିକା ମୁଁ ନେଉଛି। ଆଉ ଆଗକୁ ମୁଁ ଏମିତି ନିଜକୁ ଆଭେଲେବଲ୍ ରଖିବା ପାଇଁ ଚାହୁଁଛି ଆଉ ବାସ୍ ଭଲ କାମ କରିବା ପାଇଁ ଚାହିଁକି ଗୋଟେ ଭଲ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ ଚାହୁଁଛି।
କିଏ ମାନେ ଏଇ ଯୋଉ ଏକ୍ଜାମ ପାଇଁ କୌଣସି କୋଚିଂ ଫୋଚିଂ କି କ'ଣ ଏଗୁଡ଼ା ସବୁ?
ଆଜ୍ଞା, ମୁଁ ଦିଲ୍ଲୀରେ କୋଚିଂ ନେଉଥିଲି। ମୁଁ ବାଜିରାମ ଆଉ ରବିର ଷ୍ଟୁଡେଣ୍ଟ। ମୁଁ ବାଜିରାମ ଆଉ ରବି ଦିଲ୍ଲୀ ଓଲ୍ଡ ରାଜେନ୍ଦ୍ର ନଗରରେ ଯେଉଁଟା ଅଛି ସେଠି କୋଚିଂ ନେଉଥିଲି। କିନ୍ତୁ ଲାଷ୍ଟ 2 ବର୍ଷ ହେଲା ମୁଁ ଜାମିଆ ମିଲିଆ ଇସଲାମିଆର RCA ଏକାଡେମୀରେ, 2 ବର୍ଷ ହେଲା ମୁଁ ଜାମିଆ ମିଲିଆ ଇସଲାମିଆର RCA ଏକାଡେମୀରେ ଥିଲି। RCAଟା ଗୋଟେ ବହୁତ ହିଁ ମୋତେ ସେଇ ଜିନିଷଟା ବହୁତ ପୁଶ୍ କରିଛି। RCAରେ ଗୋଟେ ଭଲ ଏନଭାୟରମେଣ୍ଟ ଥାଏ, ସମସ୍ତେ ସେଠି UPSC ପାଇଁ ପଢ଼ନ୍ତି, ତ ଗୋଟେ ଭଲ ଏନଭାୟରମେଣ୍ଟ ଥାଏ, ଗୋଟେ ଭଲ ଗ୍ରୁପ୍ ହେଇଯାଏ ସାଙ୍ଗମାନଙ୍କ ଭିତରେ, ତ ଗୋଟେ ପଢ଼ିବା ପାଇଁ ଗୋଟେ ଆଗ୍ରହ ଆସେ, ଭଲ ଲାଗେ, କମ୍ପିଟିସନ୍, ଗୋଟେ ହେଲ୍ଦି କମ୍ପିଟିସନ୍ ଥାଏ। ତ ସେଇଟା ମୋତେ ଭଲ ଗାଇଡ଼ କରିଛି ଆଉ ଗୋଟେ ଭଲ ମେଣ୍ଟରସିପ୍ ମିଳିଛି। ମିଳିଥିବାରୁ ମୋର ଆଜି ବହୁତ କ୍ରେଡ଼ିଟ୍ ଦେଉଛି ମୁଁ RCAକୁ।
କେତେ ସମୟ ପରିଶ୍ରମ କରନ୍ତି?
ମୁଁ ଜେନେରାଲି କନସିଷ୍ଟେଣ୍ଟ 8ରୁ 10 ଘଣ୍ଟା ସବୁଦିନ ପରିଶ୍ରମ କରିବା ପାଇଁ କରେ। ଆଉ ତା ଛଡ଼ା ଏମିତି ବି ଦିନ ଅଛି ଯେଉଁଟାକି ମୁଁ କେବେ ବିଲକୁଲ ବି ପଢ଼େନି। କିନ୍ତୁ ଯେତେବେଳେ ଦରକାର ଥାଏ, କିଛି ଟାର୍ଗେଟ୍ସ ଥାଏ, କମ୍ପ୍ଲିଟ୍ ହୁଏନି ଗୋଟେ ଦିନର ଟାର୍ଗେଟ୍, ତ ମୁଁ ଏମିତି ବି ଅଛି ଯେ ମୁଁ 14-15 ଘଣ୍ଟା ବି ପଢ଼ିଛି। ତ ସବୁ ପ୍ରକାରର ହେଇଛି ଇଏ।
ଏତେ ଯେଉଁ ଆରମ୍ଭରୁ ଏତେ ବାଟର ସଂଘର୍ଷ, ଏହା ପରେ ଆସିକି ଏଇ ଜାଗାରେ ପହଞ୍ଚିଲେ, ଏହା ପଛରେ ଏହାର ଶ୍ରେୟ କାହାକୁ ଦେବେ?
ଶ୍ରେୟଟା ମୁଁ ସର୍ବପ୍ରଥମ ମୋ ବାପା ମା ଆଉ ମୋ ବଡ଼ ଭାଇକୁ ଦେବା ପାଇଁ ଚାହୁଁଛି। ସେମାନେ ଗୋଟେ ଷ୍ଟ୍ରଙ୍ଗ ସଲିଡ଼ ସପୋର୍ଟ ହେଇକି ରହିଥିଲେ ମୋ ପଛରେ। ଆଉ ବହୁତ ଲୋକ ବହୁତ କଥା କହୁଥିଲେ ଯେତେବେଳେ, ସେତେବେଳେ ଏମାନେ ହିଁ ମୋ ସାଙ୍ଗରେ ଥିଲେ, ତ ତାଙ୍କୁ ବହୁତ କରିବା ପାଇଁ ଚାହୁଁଛି। ତା ଛଡ଼ା ଜାମିଆ ମିଲିଆ ଇସଲାମିଆର ମୋର ଯେଉଁ ସାଙ୍ଗମାନେ, ସେମାନେ ମୋତେ ବହୁତ ଭଲସେ ଗାଇଡ଼ କରିଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆଉ କ୍ରେଡ଼ିଟ୍ ତ ମୋର ପୁରା ପରିବାର ହିଁ ମୋତେ ଏଭ୍ରି ଷ୍ଟେପ୍ରେ, କାହିଁକିନା ଏଇଟା ଗୋଟେ ବହୁତ ଲମ୍ବା ଜର୍ଣ୍ଣି ରହିଛି ମୋର, ଆଉ ମୋତେ ସବୁ ଷ୍ଟେପ୍ରେ ମୋ କଜିନ୍ସ ମାନେ, ମୋ ଭାଇ ଭଉଣୀ, ମୋ ପିଇସି, ମୋ ମାଉସୀ ସମସ୍ତେ ହିଁ ବହୁତ ଏନକରେଜ୍ କରିଥିବାରୁ କରିଛନ୍ତି, ତ ମୁଁ ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
10, 12 ଆଉ ଗ୍ରାଜୁଏସନ୍ ଏଇ ଯେଉଁଗୁଡ଼ାକରେ କ'ଣ ପୋଜିସନ୍ ସେମିତିଆ କିଛି ଆଚିଭମେଣ୍ଟ?
ହଁ, ମୁଁ ମୋ ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ମୁଁ କ୍ଲାସ୍ 12ରେ 97% ରଖିଥିଲି। ଆଉ ମୁଁ 10thରେ ବି ମୋର CGPA A ଥିଲା। ମୁଁ ମାନେ I was always a topper student। ତ ଯେତେବେଳେ ମୋର ଫର୍ଷ୍ଟ ତିନିଟା ଆଟେମ୍ପ୍ଟ ହେଇ ବି ନଥିଲା, ସେତେବେଳେ ମୋତେ ବହୁତ ଇଏ ବି ଲାଗିଥିଲା କି ଆରେ ସବୁବେଳେ ତ ଟପର୍ ହୁଏ, ଆଜି କାହିଁକି ହେଉନି? ବଟ୍ ହେଲା, ସେଇ ପଢ଼ିବାର ଯେହେତୁ ଅଭ୍ୟାସଟା ଲାଗିଥିଲା, ସେଇ ଅଭ୍ୟାସଟା ହିଁ ହେଲ୍ପ କଲା ମୋତେ ଆଉ।
ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେବେ?
ମେସେଜ।
ମେସେଜ?
ମେସେଜ ତ ଏହା ଦେବି କି ଏଇଟା ବହୁତ କଷ୍ଟ, ମୁଁ ଜାଣିଛି, କାହିଁକିନା ମୁଁ ୟା ଭିତରେ ବହୁତ ଗ୍ରାଇଣ୍ଡ ହେଇଛି, ମୁଁ ଜାଣିଛି ଏଇଟା କେତେ କଷ୍ଟ। ବଟ୍ ସେଇଟା ଯେ ଯିଏ ଧୈର୍ଯ୍ୟ ଧରିନେଲା ଆଉ ଯିଏ ପରୀକ୍ଷାକୁ ବୁଝିନେଲା, ଏ ପରୀକ୍ଷା ବୁଝିବା ପାଇଁ ସମୟ ଲାଗେ ଆଉ ମୋତେ କମ୍ ସେ କମ୍ 2 ବର୍ଷ ଲାଗିଛି ୟାକୁ ବୁଝିବା ପାଇଁ। ତ ଟିକେ ଯଦି ଇନଷ୍ଟେଡ଼ ଅଫ୍ କି ଆପଣମାନେ ଜମ୍ପ କରିଯାଆନ୍ତୁ ପ୍ରିପାରେସନ୍ କରିବା ପାଇଁ, ଆଗେ ତାକୁ ଟାଇମ୍ ନେଇକି ବୁଝନ୍ତୁ ଯେ ପରୀକ୍ଷାଟା ଡିମାଣ୍ଡ କ'ଣ କରୁଛେ। ଆଉ ହାଫାଜାର୍ଡଲି ଜମା ବି ପଢ଼ନ୍ତୁନି, ଗୋଟେ ଷ୍ଟ୍ରାଟେଜି ନେଇକି ପଢ଼ନ୍ତୁ ଆଉ ଫୋକସ୍ କରିକି ପଢ଼ନ୍ତୁ। ଆଉ ଟିକେ ତ ବାହାର ଦୁନିଆରୁ କଟିବା ପାଇଁ ପଡ଼ିବ, ତ ସେଇ ଫୋକସ୍ ହିଁ ଆପଣଙ୍କୁ ହେଲ୍ପ କରିବ।